ବୋପା ଆଲୋ।
ବେଶୀ ପ୍ୟାରିଟା ହଁ।
ଗେଲୁ, ମୁଁ ପଳେଇବି, ମୁଁ ଯାଇକି ଆସିବି, ହେଲା ନା?
ଗେଲୁଟା। କାଟିଦବ ତମର।
ଦୁଷ୍ଟ ହବୁନି ଧନ, ହେଲା ନା?
ଶୁଭ କାର୍ଯ୍ୟ ବୋଲଛି ନାଇଁ ସାଜି।
ସେପଟେ ଜଣେ।
ଆମେ ଆକ୍ଚୁଆଲି ସବୁ ମିଷ୍ଟିକୁ ଦେଖା କରିବାକୁ ଆସିଛୁ।
ଆମେ ସବୁ ମିଷ୍ଟିର ଫ୍ୟାନ୍।
ମିଷ୍ଟି।
ଆମେ ବହୁତ ବଡ଼ ଫ୍ୟାନ୍ ମିଷ୍ଟିର।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ଆଗକୁ ବାହାଘର ଅଛି। ତ ଆମେ ବାହାରିଲୁ ଆଜି ସପିଂ, ବ୍ରହ୍ମପୁରକୁ ଯାଉଛୁ ଆଉ ଟିକେ ବୁଲାବୁଲି ବି ସାଙ୍ଗରେ କରିକି ଆସିବୁ। କିନ୍ତୁ ଯୁଆଡେ ଯାଉଛୁ ଆପଣମାନଙ୍କ ସହିତ ସେୟାର କରିବୁ, ଆମେ କୁଆଡେ ଯାଉଛୁ, କଣ କରୁଛୁ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡିଓଟି ହଁ, ଆମେ ବାହାରିବା ପୂର୍ବରୁ, ମାନେ ରାତିରେ କଣ କଣ ଘଟିଥିଲା, ଫାଷ୍ଟ ସେଇଟା ଦେଖିନବା।
ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ତ କାଲି ଯିବୁ ବ୍ରହ୍ମପୁର। ଆଉ ଦେଖନ୍ତୁ, ଏଠି ସବୁ ରଖା ରଖି ଚାଲିଛି। ଯୋଉଟା କାମରେ ଆସିছে ସେଟା ରଖା ହଉଛି।
ତ ସାଙ୍ଗମାନେ, ଆମେ ବ୍ରହ୍ମପୁର ଯିବୁ, ସେଥିପାଇଁ ଆମେ ସବୁ ଜାଗା ରେଡ଼ି କରୁଛୁ, ମାନେ ବ୍ୟାଗ୍ ପତ୍ର ସବୁ ଆଉ ଇନଭାଇଟ୍ କାର୍ଡ଼ ଯାକ ବି। ଆମେ ମ୍ୟାରେଜ୍ ପାଖେଇ ଆସିଲା, କିନ୍ତୁ ଆମେ ଇନଭାଇଟ୍ କାହାକୁ, ଆମ ସାଙ୍ଗସାଥି କାହାକୁ ଦେଇନି। ସେଥିପାଇଁ ଆମେ ବ୍ରହ୍ମପୁର ଯିବୁ ଆଉ କେତେଟା ସାଙ୍ଗକୁ ଦେଇକିବା। ଆଉ ସେଠି ବି ମିଷ୍ଟି ମା ଆଉ ଡିପ୍ସି ମାର ସପିଂ କାର୍ଯ୍ୟକ୍ରମ ବି ଅଛି ସେଇଠି, ଆଉ ସେ ଯାକ ବି କରିବା। ଆଉ ଚାଲନ୍ତୁ ଏବେ ଯିବା, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଆମେ ଦୁଇଟା ବ୍ୟାଗ୍ ଏବେ ସଜେଇ ଦେଲୁ, କିନ୍ତୁ ମୋର ହିଁ ସଜା ହେଇଛି।
ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏମାନେ ଦି ଜଣ ବାପା ଝିଅ ଲାଗିଛନ୍ତି କାର୍ଡ ସଜେଇବାରେ। ମାନେ ଗାଁରୁ ଧରିକି ଆସିଥିଲୁ, କିନ୍ତୁ ଆପଣମାନେ ଭାବୁଥିବେ ଏତେ ଦିନ ହେଲା କ'ଣ ଗାଁରୁ ଆସିଲେଣି, ଆଙ୍କମାନେ କାର୍ଡ ସଜେଇ ନାହାନ୍ତି। କିନ୍ତୁ ଏମିତି ମାନେ ଟାଇଟ୍ ଅଛି ସମୟ ଯେ କହିବାକୁ ନାହିଁ, ଆଉ ଟିକେ ସମୟ ମିଳୁନି।
ମେନ୍ ଜିନିଷ ଆମକୁ ଛୁଟି ମିଳୁନି ହେଲା, ମାନେ ଭଉଣୀର ବାହାଘର, ଇଆଡ଼େ ଛୁଟି ବି ଅଭାବ। କ'ଣ କରିବା, ବାଧ୍ୟ ହେଇକି କ'ଣ କରିବା, କ'ଣ କରିକି ଯିବାକୁ ପଡ଼ୁଛି। ଆଉ କ'ଣ ଆମ ଦୁଃଖ ବୋଲେ ଦୁଃଖ, ବେଶୀ ଦୁଃଖ।
ଚାକିରିଆ ମାନଙ୍କର ଦୁଃଖ ଏଇଟା ନାଇଁ?
ଦୁଃଖ ହବ ଏଇଟା ଟିକେ, କ'ଣ କରିବା। ମାନେ ଭଉଣୀ ଗୋଟେ ବାହାଘର ବୋଲେ ଆଗରୁ ଯାଇକି ଆମେ ରହିବା କଥା।
ତମ ମତରେ ଚାକିରିଆ ଠିକ ନା ବିଜନେସ୍ ଠିକ କହିଲ?
ବିଜନେସ୍ ଠିକ ସତୀ।
ହଁ, ବିଜନେସ୍ ବାଲା ଚାକିରିଆ ଠିକ ବୋଲୁଥିବେ।
ବିଜନେସ୍ ବାଲା ତାଙ୍କର ମର୍ଜି ଉପରେ, ମାନେ ତାଙ୍କର ଇଚ୍ଛା ହବ, ତାଙ୍କ ଯେମିତି କଲେ ସେମିତି ହେଲା। ଏବେ ତାଙ୍କର ଇଚ୍ଛାରେ ତାଙ୍କେ ରହିଲେ, ତାଙ୍କ କ'ଣ ଏବେ ଆମେ ଜଣଙ୍କ ଅଣ୍ଡରରେ ରହିଲୁ, ବୁଝିଲ ନାଇଁ? ଇଏ ଯାହା ବୋଲେ ଯାଉ ଯିବୁ, ଅଟୋ ଉଠ ବୋଲେ ଉଠିବୁ, ବସ ବୋଲେ ବସିବୁ, ସେମିତି ଟାଇପ୍ ହେଇଯାଇଛି। ବିଜନେସ୍ର ଆଉ ଚାକିରିଆର ଦୁଃଖ ଷ୍ଟୋରି ଏହା।
ମାନେ ତମେ ମୁଣ୍ଡ ବିକି ଦେଇଛ ନାଇଁ କି?
ଆମେ ମୁଣ୍ଡ ବିକି ଦେଇଛୁ ବା।
ସେମାନେ ସାମାନ ବିକୁଛନ୍ତି ଆଉ କିଛି।
ନାଇଁ, ସାମାନ ବିକିଲେ ବି ତାଙ୍କ ପାଖରେ ସବୁବେଳେ ତାଙ୍କ ପାଖରେ ପଇସା ରହିବ ହେଲା।
ସେଇଟା ତ ତାଙ୍କେ ରଜା ନା ତମେ ରଜା?
ଆଉ ଗୋଟେ ଜିନିଷ, ମାନେ ଯିଏ ବିଜନେସ୍ କରେ ତାଙ୍କ ପାଖରେ ସବୁବେଳେ ପଇସା ରହିବ, କିନ୍ତୁ ଚାକିରିଆ ପାଖରେ ମାସ 10 ତାରିଖ ପର୍ଯ୍ୟନ୍ତ ଏକା, ତାପରେ ନାହିଁ।
ଯେତିକି ଆଇବ ଘମାଘମ ଖର୍ଚ୍ଚ ହେଇଯିବ, ମାସ ଲାଷ୍ଟ ଶେଷ କିଛି ନାହିଁ।
ମାସ 15 ତାରିଖ ହେଇଗଲା ବେଳକୁ ତ ପଇସା ସରି ଯାଉଛି।
ମୁଁ ଘରର ମାଲକିନ।
ନା, ମୁଁ ଘରର ମାଲକିନ।
ମାଲକିନ ମାନେ କଣ କହିଲୁ ଫାଷ୍ଟ?
ମାଲକିନ।
ମାଲକିନ ନା ମାକଡ଼ି?
ତୁ ମାଙ୍କିଡ଼ି ଲୋ, ଘରର ମାଙ୍କିଡ଼ି ହେଲା।
ମାଲକିନ।
ହଁ, ଖାଲି ବିଚାର କରୁଛି ଗୋଟେ କାମ ଚାଲିଲା ବେଳକୁ।
ଏଟା କୋଉଠି ରଖିବେ କହୁନ?
ନାଇଁ, ମୋ ମୁଣ୍ଡ ଉପରେ ରଖିଥିଲା।
ଷ୍ଟେଟ୍ ବ୍ୟାଙ୍କରେ ନେଇ ଲକର ରଖିଦେଇଯା।
ହଁ, ଲକର ରଖିଦେଇଯା। ତ ସାଙ୍ଗମାନେ, ଏବେ ଘଣ୍ଟେ 25 ହେଇଛି ଆଉ ଏବେ ସମସ୍ତେ ବି ଶୋଇ ପଡ଼ିଲେଣି। ଏବେ ମୁଁ ବୋଧେ ଯାଇକି ଶୋଇପଡ଼ି, ସକାଳୁ ଉଠି। ତୁ ଶୋଇନୁ କି? କେତେ ଇଏ ହଉଛି ତମକୁ କୁକୁଡ଼ା ଖାଇ ଏପର୍ଯ୍ୟନ୍ତ ତ ଶୋଇନି ବୋଲଛି ଆହୁରି। ମାନେ ଦେଖନ୍ତୁ ଟାଇମ୍ ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରା କରୁଛି, ଅଲଟା ଦିଶୁଥିବ। ଇଏ ବାୟାଣୀ ଶୋଇନି ବୋଲି କହୁଛି। ଏବେ ଆମେ ସକାଳୁ ଉଠିକି ଯିବାର ଅଛି ଆଉ ବ୍ରହ୍ମପୁର, ସେଥିପାଇଁ।
ଯିବା ଆଉ ବ୍ରହ୍ମପୁର ଯିବା।
ଆଉ ସବୁଆଡ଼େ ତ ଗୁଣୁପୁର ଯିବ, ପୁଣି ବ୍ରହ୍ମପୁର ଯିବ, ସବୁଆଡ଼େ ଯିବ ଇଏ। ତ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ ମୁଁ ସକାଳୁ କଥା ହେଉଛି, ରହୁଛି, ବାବେ। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମେ ସମସ୍ତେ ରେଡ଼ି ହେଇଗଲୁଣି। ଆଉ ଦେଖନ୍ତୁ, ମୋ ଡିପ୍ସି ମାମା ଏଇପଟେ ରେଡ଼ି ହେଇଗଲେଣି। ହାଇ କରିଦେ ଡିପ୍ସି ମାମା।
ହାଇ।
ଗୁଡ୍ ମର୍ଣ୍ଣିଂ କହିବନି କି?
Good morning.
ଆଉ ଆଜି ସକାଳୁ ସକାଳୁ ଉଠି ପଡ଼ିଛି। ଆଜି 6ଟା ବେଳକୁ ଡିପ୍ସି ମା ଉଠିଛି ଆଜି, ଆଉ ସେ ରେଡ଼ି ହେଇଯାଇଛି ସକାଳୁ ସକାଳୁ, କାହିଁକି ମାନେ ବ୍ରହ୍ମପୁର ଯିବ, ଆଉ ସେଥିପାଇଁ ସେ ପୁରା ରେଡ଼ି।
ଆଉ ବ୍ରହ୍ମପୁର ଯିବି, ସମୁଦ୍ର ଯିବି, ଗୁଣପୁର ଯିବି।
ସେ ପୁଣି ବ୍ରହ୍ମପୁର ଯିବ, ସମୁଦ୍ର ଯିବ, ପୁଣି କ'ଣ ଆଉ ଗୋଟେ ଗୁଣୁପୁର ଯିବ। ସେ କ'ଣ ଭାବୁଛି ତୋ?
ନା, ଗୋପାଳପୁର।
କ'ଣ?
ଗୋପାଳପୁର ଟାନା ଆଉ ସମୁଦ୍ର ଆଉ ବ୍ରହ୍ମପୁର।
ବାহ, ଗୋପାଳପୁର, ସମୁଦ୍ର, ବ୍ରହ୍ମପୁର। ମାନେ ଆଗକୁ କ'ଣ କ'ଣ ଅଛି ଦେଖିବା।
ତମେ ଜଲ୍ଦି କର, ମୁଁ ନିଜେ ନିଜେ ପାଉଡର ଲଗେଇକି ଜଲ୍ଦି ବିବାହ ହେଇଯିବି।
ପାଉଡର ଲଗେଇଲେ ବିବାହ ହେଇଯାଉଛନ୍ତି କିଲୋ?
ନିଜେ ନିଜେ ତ ବିବାହ ହେଇଯିବ।
ଆଉ ସେତେବେଳେ କହୁଥିଲା ଯେ ଅଳତା ଲଗେଇକି ବିବାହ ହେଇଯିବି ବୋଲିକି।
ଆଉ କଥାବାର୍ତ୍ତା ଠିକ ନାହିଁ କୁକୁଡ଼ା। ଦେଖିବା, ମେଡିସିନ ଦେବି।
ଦାଦି, ମତେ ଜର ପକେ।
ଜ୍ୱର ହବ କି ବୋଲେ?
ମୋର ଦେହ ଭଲ ଅଛି ତ ମେଡିସିନ କାହିଁକି ଦଉଛ?
ଆରେ ମେଡିସିନ ଗଲେ ତୋତେ ପୁରା ବାନ୍ତି ହଉଛି।
ବାନ୍ତି ହଉଛି ପରା, ଭୂମି କାହିଁକି ଏଇଟା?
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା ମା।
ପାଣି ଦେଇକି। ଇଏ ଦେଖ, ଇଏ ମେଡିସିନ ଖାଇବାକୁ ପଳାଇଛି। ତୋର ମେଡିସିନ ଦିଆ ହେଇଗଲା ବାପା।
ମେଡିସିନ ନିଜେ ଖାଇବାକୁ ଇଏ ନାହିଁ, ଖାଉଛି ଯେ ମେଡିସିନ।
ନା, ମେଡିସିନ ଖାଇ ତ ମେଡିସିନ ନା ଦିଦିର ଏଇଟା।
ଶ୍ରଦ୍ଧାରେ।
ତ ସାଙ୍ଗମାନେ, ଆମର ହିରୋ ଟିକେ ବିଜାର ହେଇଗଲା, କାରଣ ତାକୁ ନବୁନି, ତାର ଦେହ ଟିକେ ଅସୁସ୍ଥ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମ ଡିପ୍ସି ମାକୁ ଚୁଟି କୁଣ୍ଡା ହଉଛନ୍ତି ସ୍ୱାତି ଆଉ ମିଷ୍ଟି ମା ଅଲରେଡି ରେଡି। କ'ଣ କିଛି କହୁନ ତମେ?
ବସିଛି।
ହଁ, ରାଗିଛ ନା କ'ଣ? ନା ସକାଳୁ ଉଠିଦେଲ ବୋଲି ମୁଡ୍ ଅଫ୍? ଗାଡ଼ିରେ ଟିକେ ଶୋଇ ପଡ଼ିବ ହେଲା।
ନା ଥାଉ, ନିଦ ଲାଗୁନି।
ହଁ, ନିଦ ଲାଗୁନି। ଦେଖୁ ତ, ଆମ ଡିପ୍ସି ଟିକେ ଏମିତି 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 ଆଗ କଣ କରିବ? ଲାଣ୍ଡି କରିଦେଲ ତତେ। କରିଦେବି ନା?
ସମୁଦ୍ର କୂଳରେ କରିଦବ।
ସମୁଦ୍ର କୂଳରେ ଲାଣ୍ଡି କରିଦିଅ ହେଲା। ନାଇଁ, ପାଣି ଲଣ୍ଡାରେ ପାଣି ପକେଇ ପକେଇ ତତେ ବଢିଆ ବଢିଆ ଲାଗିବ ମତେ। ଆଉ ମୁଣ୍ଡ ଉଦା କରିବାକୁ ତ ଡରୁଛୁ ନାଇଁ କି? ମୁଣ୍ଡ ଯଦି ଉଦା କରିଦବ ଭାଇରେ, ଇଏ ଯୋଉ ପ୍ରକାର ହଉଛି ଘରେ। କାଲି ଗୋଟେ ଦିନ ନା ପରଦିନ ମୁଣ୍ଡ ଧୋଇଲେ ଟିକେ ଚୁପଚାପ ରହିଲା। ହେ ସତୀ, ମୋ ଏବେ ଆମ ଡିପ୍ସି ମାକୁ 3 ବର୍ଷ ହବ, ମୁଁ ତାକୁ ବେଳେ ବେଳେ ମୁଁ ମୁଣ୍ଡ ଧୋଇଦେବି। ମାନେ ମୁଣ୍ଡ ଧୋଇବା ପାଇଁ ଭାରି ଭୟ କରେ। ଖାଲି ୱାଟର ପାର୍କରେ ଗୋଟେ ଗାଧେଇଲେ, ମୁଣ୍ଡଟା ଧୋଇଲେ କିଛି ହଉନି, ସମୁଦ୍ରରେ ଗାଧେଇଲେ ତାର କିଛି ହଉନି। ଏବେ ତାକୁ ମୁଁ ସେମିତି କରିକି ୟାକୁ ଲାଣ୍ଡି କରିଦେଲି ଭାବିଛି। ଦେଖାଯାଉ ଲାଣ୍ଡି ହଉଛି ନା ନାଇଁ ଆମ ଡିପ୍ସିମା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ସତରେ କରିଦେବି ଲୋ ଲାଣ୍ଡି।
ଷ୍ଟ୍ରେଟ୍ ରଖ ମୁଣ୍ଡଟାକୁ।
ଏ କରୁଛି କୁକୁଡ଼ା ଖାଇ।
ତତେ କିଏ ଲାଣ୍ଡି କରିବ? ତୁ ତ ୟୁଟ୍ୟୁବର ବ୍ଲଗ ଟା ନିଜେ ତୁ କା ଭାଇରାଲ ହେଇଛୁ।
କଣ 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 ହେଲା ଲୋ ସାଉଣ୍ଡ ଗୋଟେ? ସାଙ୍ଗମାନେ ଦେଖନ୍ତୁ, ମୋ ସାନ ମା ପୁରା ରେଡି। ଖାଲି ମିରରକୁ 180 ଥର ଦେଖିବ ତୋରା। ସାଙ୍ଗମାନେ, ଆମର ଲକି ମୋ ମାନେ ପାଖରେ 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 ହଉଛି, ମାନେ ଆମେ ଯିବୁ ବୋଲି ସେ ଜାଣି ସାରିଲାଣି, ଯାହା ଜଣା ପଡୁଛି।
ଛାଡ଼ରେ ଏଇ ବାଇ ବାୟା ଉଡେ। ଆରେ କି ସେଟା ହଉଛୁ?
ଚୁନି ବେକରେ ପକେଇ ବୋଲୁଥିଲେ ସିଏ।
ତୁ କି ଝିଅ ମଣିଷ ପିଲା କିରେ?
ମଣିଷ।
ତୁ ତ କୁକୁର ପିଲା।
ଲକି।
ତୁ ତ ଲକି ପିଲା।
ପୁଅ ପିଲାଟା ନା?
ହଁ, ପୁଅ ପିଲାଟା ଇଏ ତ। ତୁ ତ ପୁଅ ପିଲାଟା। ଆହୁରି ପୁଣି ବେକରେ ପୁଣି ଚୁନି ଗୁଡିବ। ସେମିତି କହୁନା ତାକୁ ଦିଦିନି କି ନା ଲକିକୁ ସେମିତି କହୁନା। ସେ ପାପ, ସେ ତା ଖଟ ପୁରା ପଡୁଛି, ତାକୁ ପ୍ୟାସ ଲାଗୁ। ସାଙ୍ଗମାନେ ଦେଖନ୍ତୁ, ଆମେ ତ ପଳେଇବୁ ବ୍ରହ୍ମପୁର, ଆଉ ଇଏ ତ ଘରେ ରହିବ ସୀତା ପାଇଁ, ଆଉ ଇଏ ସେରେଲାକ୍ ଖାଇବ ଘରେ ଥାଇକି।
ଆମ ଲକିକୁ ଛାଡ଼ିକି ଘରେ ଯାଉଛୁ, ସେଥିପାଇଁ ତାକୁ ସେରେଲାକ୍ କରିକି ଦିଆଯାଉଛି। ଆଉ କଣ କରିବା?
ଲକି।
ଆଉ ଜଣେ ଆସିବ, କିନ୍ତୁ ଟିକେ ଲେଟ୍ ହବ, ତ ଆମେ ସେଥିପାଇଁ ଆମେ ପଳଉଛୁ। ଖାଇଦେ ଟିକେ।
ଖାଇଦେ ଆରାମସେ ରହେ। ତୋର ଦେହ ଖରାପ ହେଇଛି, ସେଥିପାଇଁ ତତେ ନଉନୁ ଆମେ, ନେଇ ନହେଲେ।
ଆକ୍ଚୁଆଲି ଟିକେ 2 ଦିନ ହେଲାଣି ଟିକେ ଦେହ ଟିକେ ଅସୁସ୍ଥ ଅଛି।
ଅସୁସ୍ଥ ଅଛି।
ସେଥିପାଇଁ ଆମେ ତାକୁ ଧରିକି ଯାଉନୁ, ନହେଲେ ଧରିକି ପଳେଇଥାନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଆଙ୍ଗେ ଯାକ ତ ଏଇଠି ଅଛନ୍ତି, ଆଉ ଗାଡ଼ି ବି ପଳାଇଲା ସାଡ଼େ। ଗାଡ଼ି ବି ପଳେଇ ଆସିଲା। ଖାଇ ଦାଦା, ଆଜି ଲକି ଛାଡ଼ି ପଳେଇବୁ।
ଲକି ଛାଡ଼ି ଦଉ ନବାନି କି?
ନାଇଁ, ନେଇଥାନ୍ତେ, ତାର 2 ଦିନ ହେଲା ଦେହ ଭଲ ନାହିଁ।
ଲକିର କି?
ମାନେ ସମସ୍ତେ ଏବେ ବାହାରି ପଡ଼ିଲେଣି, ଚାଲନ୍ତୁ ଏବେ ଯିବା। ଆସେ, କେତେ ଥର ଯାଉଛୁ? ଜାଣି ସାରିଲାଣି ସେ ପଳେଇବେ ବୋଲିକି, ସେଥିପାଇଁ ଆସିକି ଠିଆ ଦଉଛି। ଆଉ ଭିତରକୁ ଯିବା ପା। ଆରେ ବାବା, ଆ ମୁଁ ଆଉ କୁଆଡ଼େ ଛାଡ଼ିକି ଯିବିନି ହେଲା ତତେ। ମୁଁ ଆସିଲା ପରେ ଆଉ କୁଆଡ଼େ ଛାଡ଼ିକି ଯିବିନି ତ, ଯୁଆଡ଼େ ଗଲେ ଛାଡ଼ି ନେବି ହେଲା। ଆଉ ଟିକେ ବଡ଼ ହେଇଯାଇଥିବୁ ନା ସେତେବେଳକୁ। ଥା ଏଇଠି ହେଲା ତୋର, ଏଇଠି ଶୋଇପଡ଼େ, ଏଇଠି ଆରାମସେ ଶୋ। ହଁ, ଶୋ।
ଧନ, ଆ ଆ ଆ ବାପା, ଆଲୋ।
ବେଶୀ ପ୍ୟାରିଟା। ହଁ।
ଗେଲୁ, ମୁଁ ପଳେଇବି, ମୁଁ ଯାଇକି ଆସିବି ହେଲା ନା?
ଗେଲୁଟା। କାଟିଦବ ତମର।
ଦୁଷ୍ଟ ହବୁନି ଧନ, ହେଲା ନା? ଆମେ ପଳେଇ ଆଇବୁ ଆଉ ଥରେ ଜଲ୍ଦି, ଓକେ? ସିଏ କରଣ ଭାଇ ଆଇବେ, ତାଙ୍କ କଥା ଶୁଣିକି ରହିବୁ ହେଲା ଧନ।
ହଁ, ଶୋ ଶୋ ବାବା, ଆସ, ଏତେ ଟାଇମ୍ ହେଲାଣି, ଆସ ଆସ।
ପିଲା ଛାଡ଼ିକି ଯିବେ।
ହଁ ମ, ହେଲା, ଆସ, ଆମେ ତ ପଳେଇ ଆସିବା ନା। ସେ ତୁମେ ବସିଥିଲେ ଆସିବା ଏକା ସିଏ ହେଲା। ମାନେ ଏମିତି ଗୋଟେ ଆମ ତଲେ ମିଶି ଯାଇଛି ଆମ ଲକି, ମାନେ ତାକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି, ବାଧ୍ୟ ହେଇକି ଯିବାକୁ ପଡୁଛି। କ'ଣ କରିବା? ମୋବାଇଲ ଧର।
ଆଉ କ'ଣ ଛାଡ଼ିଛ କି?
ନାଇଁ, ଆଉ କିଛି ବଡ଼ ଦେଇଦେବି।
ହଁ, ଚାଲ ହେଲେ। ବାଇ ବେଟା, ବାପରେ।
ଆଉ କହିଲେ ଦେଖି କହିଲେ ସେ କାନ୍ଦିବ।
ଚାଲ ଯିବା। ବ୍ୟାଗ୍ ଯାକ ଏଇଠି ଅଛି, ବ୍ୟାଗ୍ ଯାକ ଭିତରେ ରଖିଦେବା ନେଇକି।
ଲକିଟା କାହିଁକି ପାପ ଲାଗୁଛି।
ହଉ, ଆଉ କ'ଣ କରିବା, ଆସ ଯିବା। କିସଟା ଲାଗୁଛି? ହଳଦୀ ଲାଗୁ, ଭଲ ଶୁଭ କାର୍ଯ୍ୟ ବୋଲଛି ନିଶାଦି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଗାଡ଼ିରେ ବସି ପଡ଼ିଲୁ। ଆଉ ଡିପ୍ସି ଦେଖନ୍ତୁ, ସେପଟ ଆଗକୁ ପଳେଇଲାଣି, ସେପଟେ ଗଣେଶ ଆଗକୁ।
ଏଇଟା ଗାଡ଼ିଟା କିଏ? ମୁଁ ଏରୋପ୍ଲେନ ବୋଲି ଭାବିଲି।
ଏରୋପ୍ଲେନ୍ କି? ଓହୋ, ଏରୋପ୍ଲେନ୍ରେ ତମେ ବସିଛ କି କେବେ?
ନାଇଁ, ବସିନି ଯେ, କେଜାଣି ବସେଇଦେଲ ବୋଲି ଭାବୁଥିଲି ମୁଁ।
হয় କି? ମୁଁ ତ ନିଜେ ବସିନି, ୟାକୁ ପୁଣି ବସେଇଦେବି ଏରୋପ୍ଲେନ୍ରେ।
ମତେ ମାତ୍ର କେବେ ବସେଇବୁ ହେଲା।
ହଉ ହଉ। ମିଷ୍ଟି ମା
ବିଲାଟ ବସି ନୁହେଁ।
ବସିନୁ ନା? ଆରେ ମୁଁ ତ ବସିନି, ତମକୁ କୁଆଡ଼େ ବସେଇବି କହିଲୁ? ଡିପ୍ସି ତ ଏରୋପ୍ଲେନ୍ କିଣିବି ବୋଲି କହୁଛି, ପଇସା ଦିଅ ମମି, ମୁଁ ଏରୋପ୍ଲେନ୍ ଗୋଟେ କିଣିବି।
କାଲି 6 ଟଙ୍କା ଦେଇଦେଇଛି ତାକୁ।
ଏରୋପ୍ଲେନ୍ କିଣିବ ସେ, ଏଇ ଏରୋପ୍ଲେନ୍ କିଣିବ। ଯଦି ଉପରେ ଗୋଟେ ଏରୋପ୍ଲେନ୍ ଉଡ଼ିକି ଯାଉଛି, ଡାଟି ତାରେ ବସିବା, ତାରେ ବସିବ, ସେ କ'ଣ ଭାବୁଛି ମୁଁ କିଛି ବୁଝିପାରୁନି।
ନାଇଁ, ବସିବା ଇଏ ଡାଇରେକ୍ଟ ତ କିଣିଦିଅ ସେଇଟା।
ହଁ, କିଣିଦିଅ।
ଆକାଶରେ ଦେଇକି ଦଉଛି ଡାଇରେକ୍ଟ ଡାଡି ମୋ ପାଇଁ ଏରୋପ୍ଲେନ କିଣି ଦେଇ।
ଦେଖେ।
ତାର ଖୁସି ଦେଖେ କୁକୁଡ଼ା ଖାଇର ଯୋଉ ହଉଥିଲ କୁକୁଡ଼ା ଖାଇ, କୁକୁଡ଼ା ଖାଇର ମା ଏଇଟା।
କୁକୁଡ଼ା ଖାଇର ବାପା।
ବଡ଼ କୁକୁଡ଼ା ଖାଇଛି।
ଓହୋ, ବଡ ବୋଲେ କୁକୁଡ଼ା ତ ଏଡ଼ିକିଟା ଏଡ଼େ ଖାଉଛି ତ।
ଲକିକି ଛାଡ଼ି ଦେଇଛି ବୋଲି ଘରେ ଟିକେ ଭଲ ଲାଗିଲା।
ମୁଁ ବି ଏବେ ତା କଥା ଭାବୁଥିଲି। ପେଡିଗ୍ରି ଦେଇଥିଲେ ହେଲେ ସେ ପଡ଼ିଥାନ୍ତା ବୋଧେ, ଏବେ ତ ଖାଲି ବୁଲେ।
କ'ଣ କରିବା, ଆକ୍ଚୁଆଲି ତାକୁ ପେଡ଼ିଗିରି ଦେଲେ କ'ଣ ହେଉଛି ମାନେ ଡାଇଜେସନ୍ ଠିକ୍ ସେ କରିପାରୁନି, ସେଥିପାଇଁ ପେଡ଼ିଗିରି ବି ଏଥର ଦିଆହେଲାନି। ଏବେ ଖାଲି ତାକୁ ସେରଲେକ୍ଟା ଦେଇକି ପଳେଇ ଆସିଛି। ଆଉ କରଣ ଯିବ, ସେ ବୁଝାବୁଝି କରିବ, ଆଉ ପରେ ଯିବ, ଟିକେ ଲେଟ୍ ଯିବ ସେ ଟିକେ। ମିଷ୍ଟି ମା
ତା ପାଇଁ ଚିନ୍ତା ଛାଡ଼ିକି ଆସିଛୁ ସେଟା କଣ?
କଣ?
ତ କ'ଣ ଦେଖୁଛୁ?
ଆଗଆଡେ।
କୁଆ କଣ ଆଗ କହିବ ଜାଣେ? ଆରେ ହଁ ରେ, କେମିତି କଥା କହୁଛୁ?
ତମେ ଯେମିତି ପଚାରିଲ କୁଆଡେ ଦେଖୁଛ ଆଗାଡେ।
ସତରେ ସେ ଆଗ ଆଡ଼େ ଦେଖୁଛି, କୁକୁଡ଼ା ଖାଇ ଆଗ ଆଡ଼େ ଦେଖୁଛି, ଆଗ ଆଡ଼େ ବୋଲିଦେଲା କୁକୁଡ଼ା ଖାଇ। କାର କୋଉ ଚିନ୍ତା ବୋଲେ ଆମ ସ୍ୱାତିରେ ତାର ଉଖୁଣି ଖୋଜୁଛି ତାକୁ ଗାଡ଼ି ଭିତରେ, କ'ଣ କରିବ କହିଲ?
ହଉ, ଗଲା ଭିତରେ
ଘରେ ଜାଗା ଅଣ୍ଟିଲା ନାହିଁ ଯେ ମାନେ ଉଖୁଣି ଖୋଜାର ହେଲା ନାହିଁ, ଏଇଠି ଗାଡ଼ି ଭିତରେ ଆସିକି ବସିକି ଖୋଜା ଲଗେଇବ।
ମଜା ଲାଗେ ନା।
ଗଲା ଭିତରେ ଦି ଚାରିଟା କମିଲା କମିଲା ଭଳିଆ।
ହଁ, ଉଖୁଣି ପାନି ଆଣିବୁ ତ ରାମ୍ପି ଦେବୁ, ସବୁ ଯା ବାହାରି ପଡ଼ିବ, ଯା କାମ ଛୁଟିବ। ସାଙ୍ଗମାନେ, ଫାଇନାଲି ପଳେଇ ଆସିଲୁ ହୋଟେଲକୁ। ଏବେ ଆମେ ଟିକେ ଟିଫିନ୍ ଟିକେ ମାରିଦେବା, ତାପରେ ବାହାରି ପଡ଼ିବା ବ୍ରହ୍ମପୁର। କ'ଣ ଚିନ୍ତାରେ ଅଛି ଲୋ? ଚିନ୍ତା ନାହିଁ ତ? ଏଇଠିର ସର୍ଭିସଟା ବହୁତ ବଢ଼ିଆ ବାବା।
ମମି କହୁଛନ୍ତି ଆଉ ତମେ ଆସୁନି କି ଯୋଉ ଏବେ କହୁଛନ୍ତି ମିଷ୍ଟି ନାଇଁ କହିଲା, ମୁଁ ତ ନାଇଁ କହିନି, ମୁଁ ତ ଖାଉଛି।
ହଁ, ତ ଖାଇପାରିନି ବୋଲି କହୁଛନ୍ତି ବୋଲି କହିଲୁ।
ହଁ,
ତୁ ସବୁ ଖାଇଦେବୁ ନା?
ଜଣା ନାହିଁ।
ଏଇଠି ବସେଇକି ଖାଉ ତ, ମୁଁ ଯାଉଛି ହେଲା।
ଜଣା କିଏ ମନା କଲା? ମୁଁ ତମ ପଛରେ ଧାଇଁ ଧାଇଁ ଆସିବି ଖାଇ ଖାଇକି।
ହଉ, ନାଇଁ ନାଇଁ। ସାଙ୍ଗମାନେ, ଖାଇବା ପିଇବା ସବୁ ସରିଲା, ଆମେ ଏବେ ବାହାରି ପଡ଼ିବୁ ବ୍ରହ୍ମପୁର।
ବସ, ଗାଡି ଚଲେଇ ଚାଲୁ।
ହଁ, ଗାଡ଼ି ଚଲେଇ କାହିଁ, ଗାଡ଼ି ପେଲି ପେଲି ନଉନ, ଡ୍ରାଇଭର ନାହିଁ ସେଠି। ଚୁପଚାପ ଯାଉ। ଡିପ୍ସିମା ଆଜି ଟୋଟାଲ କିଛି ଖାଇନି, ସେ ଶୋଇବନି, ଗାର୍ଡେନ ନିଦ୍ରାରେ ଶୋଇଛି। ଆପଣମାନଙ୍କୁ ଦେଖିନି, ତାକୁ ଦେଖାଉଛି। ସୀମା ପାଇଁ ଧରା ହେଇଛି ଗାଡ଼ି। ସେ ଦେଖୁନ କିନ୍ତୁ ଗୋଡ଼ ହାତ ଟେକିକି ଶୋଇଛି, ଘରେ ଶୋଇଲା ବେଳେ ଗୋଡ଼ ହାତ ଟେକିକି ଶୋଇଛି।
ଗାଈ ଖାଇବ ବାରି। ଖଟ ଉପରେ ଶୋଉଛି।
ଯିଏକି ଘଣ୍ଟା 2ଟା ପର୍ଯ୍ୟନ୍ତ ଉଠୁନଥିଲା, ସିଏ ଆଜି ଜଲ୍ଦି ଯଦି ଉଠି ପଡ଼ିଯାଉ, ସିଏ ଶୋଇବ ଆଗା।
ସେ ଚିନ୍ତା କରିଦି ଖଟ।
ତ ସାଙ୍ଗମାନେ, ଆପଣମାନଙ୍କୁ ବଢ଼ିଆ ଜିନିଷ ଗୋଟେ ମୁଁ ଦେଖାଉଛି। ହଏ ସାଥୀ, ଗୋଟେ ଜିନିଷ ଗୋଟେ ତମର ନାହିଁ,
କଣ ନାଇଁ?
କାନରେ ରଖିଛ, ଗୋଟେ ପିନ୍ଧିକି ଆଇଛ ଭାଇ ତମେ,
ଆରେ ହଁ,
ଗୋଟେ ପିନ୍ଧିକି ଆଇଛ କି ତମେ? ସେମିତିଆ ଖାଇଛ ନା କେମିତି?
ନାଇଁ, ମୁଁ ପିନ୍ଧିଥିଲି ଘରେ।
ଏ ମିଷ୍ଟି, କ'ଣ ଖୋଜୁଛୁ? ହଁ, ହ୍ୟାଲୋ, କ'ଣ ଖୋଜୁଛୁ ତୁ?
ମମି କାନର ପକେଟ କାଲ।
ହେଇଠି ହେଲା, କୋଉଠି ପଡ଼ିଥିଲା?
ଏ ଭିତରେ ପଡିଥିଲା। ଏଇଠି ଏବେକା ଖସିଯିବ।
ହଁ।
ସେ ଯାଇ ଖୋଜା ଲଗେଇଛି। ସେ ଯୋଉ ପ୍ରକାର ଖୋଜୁଛି, ସମସ୍ତେ ଭାବେ ସୁନା କାନର ହଜିଲା ନା କଣ, ସମସ୍ତେ ଛାନିଆ ହେଇଯିବେ।
ହଁ ପରା, କ'ଣ? ହଁ ପରା, କେଡ଼େ କେଡ଼େ ଯାଉ ଏଇଟା ତା ପୁଛି ଦିଅ ତମେ। କେତେ ଗୁଡ଼େ ଅଛି।
ମତେ ଆମ ସ୍ୱାତି ଖୋଜିବାକୁ ପଳାଇଥିଲା, ମାନେ ପ୍ରାୟ 10-15 ମିନିଟ୍।
ଯୁଆଡ଼େ ଗଲେ ଜରି ଗୋଟେ ଗୋଟେ ଧରୁଥ, ସବୁରେ କାମ ଦବ।
ସବୁରେ କାମ ଦବ ବୋଲେ।
1, 2, 3 ସବୁରେ।
ହଁ, 1, 2, 3, 4 ସବୁରେ। ହଁ, କ'ଣ କରି ଝାଡ଼ା ଲାଗିଲା, ପଳେଇଲୁ ବିଲେଇ ଯାକ ଆଉ।
ମତେ ଦେଖିଲେ ଫାଷ୍ଟ ମୁଁ ତାଙ୍କୁ
ଆକ୍ଚୁଆଲି ଏଠି ଏୟାରଟେଲ୍ ନେଟୱାର୍କ ନାହିଁ। ଆମ ସ୍ୱାତି ଏୟାରଟେଲ୍ ପକେଇଛି ଆଉ ଫୋନ୍ କରିପାରୁନି, ନହେଲେ ଫୋନ୍ ଘନ ଘନ ଆସିଥାନ୍ତା। ଚାଲ ଯିବ ଚାଲେ।
ପିଲାଙ୍କୁ ଯୋଉଠି ନେଇଥିଲେ କି?
ହଁ, ବୁଢ଼ୀ ଲେମ୍ବୁ ମନ ଅଛି କି? ଏଇଟା ଏକ ତପ୍ତ ପାଣି ହେଲା, ତପ୍ତ ପାଣି ଘାଟି। ଆଜି ଉଠିଲା ଭଳିଆ ଲାଗୁନି ପୁରା।
ଘଣ୍ଟେ ବେଳୁ ଉଠିବା ଲୋକ ଆଉ।
6ଟା ବେଳକୁ ଉଠି ପଡୁଛି।
ଘଣ୍ଟେ ବେଳୁ ଉଠିବ ଆଜି ଦେଖ।
ଗୋଟେ ବାଦ ଏଇଟା ଗଲା।
ଜାଣିଛୁ ନା, ମତେ ନିଦ ହବନି।
ବଢ଼ିଆ ହେଇଛି। ଫାଇନାଲି ଆମେ ବ୍ରହ୍ମପୁର ପାଖକୁ ପହଞ୍ଚିଗଲୁ, ଦେଖନ୍ତୁ।
କୋଉଠି?
ବ୍ରହ୍ମପୁର।
ଇଏ ବ୍ରହ୍ମପୁର ପହଞ୍ଚିଗଲେ।
ହୋଟେଲ ପୁଷ୍ପାର ଗ୍ଲାସ୍ ଫାଟି ଯାଇଛି, ସେ ଝୁକେଇକା ନାହିଁ ବୋଲଛି, ଇଆଡ଼େ ଭାଙ୍ଗି ଯାଇଛି ଯା ଯା।
ଇଏ ପୁରା
ଭାଇ ଭଲ।
ନମସ୍କାର, ଆମେ ଆସି ପୁରା ସେତେବେଳୁ ରହିଯାଇଛୁ।
ପିଲା ଚୋର।
ଇଏ କିଏ? ଇଏ କିଏ?
ତାଙ୍କୁ ତ ଚିହ୍ନିଗଲୁ ପିଲା ଚୋର ବୋଲି।
ଡାଇରେକ୍ଟ ସେ ପିଲା ଚୋର ବୋଲିଦେଲା।
ଏ ସିଙ୍ଗଟା ଉପାଡ଼ି ନେଇ ପଳେଇବ ଭୁବନେଶ୍ୱର।
ନଉନା, କିଏ ମନା କଲା? ଇଏ ସଞ୍ଜୁ, ହାଇ କହିଦିଅ।
ହାଇ।
ମାନେ ଆସିକି ପହଞ୍ଚିଗଲେ। ଆପଣ ସମସ୍ତେ ତ ଏଇ ସମସ୍ତଙ୍କୁ ଚିହ୍ନିଥିବେ। ସମସ୍ତେ ଟିକେ ଜୋରଦାର ହାଇଟେ ହଉ।
Hi, hi everyone, hi.
ସେପଟେ ଜଣେ।
ଆମେ ଆକ୍ଚୁଆଲି ସବୁ ମିଷ୍ଟିକୁ ଦେଖା କରିବାକୁ ଆସିଛୁ।
ଆମେ ସବୁ ମିଷ୍ଟିର ଫ୍ୟାନ୍।
ମିଷ୍ଟି।
ଆମେ ବହୁତ ବଡ଼ ଫ୍ୟାନ୍ ମିଷ୍ଟିର।
ହଁ, ମିଷ୍ଟି ଇଏ କିଏ? ମିଷ୍ଟି ଇଏ କିଏ?
ପିଲା ଚୋର।
କମେଣ୍ଟ ବକ୍ସରେ ଦଉଛି ପିଲା ଚୋର। ସେ 2 ବର୍ଷ ହେଲାଣି ପିଲା ଚୋର।
ଛୋଟ ଛୁଆ ମିଛ କୁହନ୍ତିନି, ଭଗବାନଙ୍କ ଅବଭିୟସଲି, ହଁ।
ଭଗବାନଙ୍କର।
ସେ ଦେଖୁ ଦେଖୁ ହିଁ କହିଦେଲା ପିଲା ଚୋର ବୋଲିକି ଆଉ।
ସେ ଅବସ୍ଥା ବି ତାର ପିଲା ଚୋର ଅବସ୍ଥା।
ଏ ପିଲା ଚୋର ଆକ୍ଚୁଆଲି ନାଁ ଦେଇଛନ୍ତି ସିଟ୍ ଭାଇ।
ମୁଁ ଏସବୁ ଛୁଆ ଛୋଟ ଛୁଆ ଯାହା
ସିଟ୍ ଭାଇ ଛୁଆଙ୍କୁ ଶିଖେଇ ଦେଇଛନ୍ତି ଯେ ସବୁବେଳେ ଲାଗୁଛି।
ହଁ, ମୁଁ ତ ମନରୁ କହୁଛି।
ହେଲା ଆଉ।
ମିଷ୍ଟି ବି ସେମିତିରେ, ମିଷ୍ଟିର ଭିଉଅର୍ସ ମାନେ ଜାଣିଛନ୍ତି ମିଷ୍ଟି ମିଛ କୁହେନି।
ହଁ।
ହଁ, ହେଲା।
ଆରେ ତମେ ସତ?
ହଁ।
ହଁ, ସତ। ତମେ ବଡ଼ ତାହେଲେ ଭାଇ କାଇଁ? ଏଟା ତମେ ଗାଇବ।
ଏ ଦି ଜଣ ଫଟୋ ଉଠଉଛନ୍ତି, ବାକି ସବୁ ଛାନିଆ ହେଇକି ଅନଉଛନ୍ତି କେମିତି ପଜ୍ ଗୁଡାରେ ଫଟୋ ଉଠଉଛନ୍ତି ବୋଲି।
ଆମେ ଦେଖୁଛୁ ଏତେ ସୁନ୍ଦର ପିଲା ପାଖରେ ଯୋଉ ଠିଆ ହେଇଛି ଆଉ ଗୋଟେ ପିଲା, ତାକୁ ବି ଦେଖୁଥିଲୁ ଆଉ କେମିତି ଠିଆ ହେଲା ସେ। How is this possible?
ଦି ଜଣ ଲାଗି ଯାଇଛନ୍ତି ରିଲ୍ସ କରିବାରେ, ଆଉ ଜଣେ ଭିତରେ କଣ ସେନ୍ସଲେସ୍ ହେଇଯାଇଛନ୍ତି କି?
ଦେହ ଭଲ ନାହିଁ, ସେ ଘରକୁ ଯିବ ବୋଲି ଟେନସନରେ ଅଛି।
ଆଚ୍ଛା, ଦେଖିବା କେମିତି ରିଲ୍ସ କରୁଛନ୍ତି ଆଉ।
3।
ଜୋର ସାଉଣ୍ଡ ଖାଲି।
3, ମୁଁ 3, 2, 1 count. 3, 3, 2, 1।
ମାନେ ଏବେ ବହୁତ ସମୟ ପରେ ଡିପସିମା ଉଠିଲା। ଆପଣମାନଙ୍କୁ ଟାଇମ୍ ଦେଖାଉଛି, ମାନେ ସେ ଶୋଇଥିଲା କେତେବେଳକୁ, ସେ ଉଠିଲା କେତେବେଳକୁ ଦେଖ। ଦେଖନ୍ତୁ, ଡିପସିମା ଉଠି ପଡ଼ିଲାଣି ଆଉ ଉଠି ତାର ମୁହଁଟା ଦେଖ। ସମୁଦ୍ରରେ ଗାଧେଇବୁ କିଲୋ? ଗାଧେଇବୁନି?
ମୁଁ ଗାଧେଇବି, ତାକୁ ନବାନି।
ହଁ, ସେ ମାଡ଼ ମାରିବନି କିଲୋ।
ଲୁଣି ପାଣି ଦେଖିବା ପାଇଁ ଦେଖ ଗାଡ଼ି ଟିକେଟ କରିକି ଯାଉଛ।
ହଁ, ତମେ ଯାଉନ କି? କ'ଣ ହେଲା ମା?
ପାଞ୍ଚ
ନା, ପଇସା ବୋଲେ ପୁରା ପାଗଳ ରେ।
ଲୁଚେଇ ଦେଲା ଦେଖ।
ଏ ହେଲା, ଏ ପାଟି ଚପ୍ କରିକି ରହ ବୋଲଛି ତୋତେ ହେଲା।
ମୁଁ ରହିବିନି।
ତମକୁ କହିଲେ ହେଲା।
ମୁଁ ରହିବିନି।
କଣ ପାଇଁ ପଚାର।
ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଗୋପାଳପୁର ଆଉ ବହୁତ ଦିନ ପରେ। ନାଇଁ କଥା?